ଜାଲରେ ସହକାରୀ ନିର୍ବାହୀ ଯନ୍ତ୍ରୀ। ଭୁବନେଶ୍ୱର ଜନସ୍ୱାସ୍ଥ୍ୟ ବିଭାଗ 2ର ସହକାରୀ ନିର୍ବାହୀ ଯନ୍ତ୍ରୀ ରବୀନ୍ଦ୍ର ପ୍ରଧାନଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ହୋଇଛି। ଅଫିସ ସମେତ ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ କରୁଛି ଭିଜିଲାନ୍ସ। ଭୁବନେଶ୍ୱର ସ୍ଥିତ କାର୍ଯ୍ୟାଳୟ, ନୟାପଲ୍ଲୀ ସ୍ଥିତ ଘର, ବାଲିପାଟଣା ନୂଆଗାଁ ସ୍ଥିତ ଆପାର୍ଟମେଣ୍ଟ ଏବଂ ବ୍ରହ୍ମପୁର ସ୍ଥିତ ପୈତୃକ ଘରେ ରେଡ୍ କରୁଛି ଭିଜିଲାନ୍ସ। ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଏକାଧିକ ବ୍ୟାଙ୍କ ଆକାଉଣ୍ଟ, ଲକ୍ଷାଧିକ ଟଙ୍କା ଓ ସୁନା ଗହଣା ଜବତ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଦୀପକ ସାମଲ ଯୋଡ଼ି ହେଉଛନ୍ତି। ଦୀପକ, ବର୍ତ୍ତମାନ ଭିଜିଲାନ୍ସ ଜାଲରେ ସରକାରୀ ନିର୍ବାହୀ ଯନ୍ତ୍ରୀ ରବୀନ୍ଦ୍ର ପ୍ରଧାନ। ଭିଜିଲାନ୍ସ ରେଡ୍ ଚଢ଼ାଉ ଜାରି ରଖିଛି, ରେଡ୍ କରୁଛି ତାଙ୍କ ଘରେ। କଣ କଣ ସବୁ ଜବତ କରାଯାଇଛି ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ଜିପିଏସ୍ ଡିଭିଜନ 2ର ନିର୍ବାହୀ ଯନ୍ତ୍ରୀ ରବୀନ୍ଦ୍ର ପ୍ରଧାନଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ହେଉଛି। ଏକକାଳୀନ 6ଟି ସ୍ଥାନରେ ଭିଜିଲାନ୍ସ ବିଭାଗ ଚଢ଼ାଉ କରୁଛି। ତେବେ ଚଢ଼ାଉ ବେଳେ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ତା ସହିତ ଏକାଧିକ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଭିଜିଲାନ୍ସ ବିଭାଗ ଜବତ କରିଛି। ତା ସହିତ ତାଙ୍କ ଘରୁ, ଅର୍ଥାତ୍ ତାଙ୍କର ଯୋଉ ବେହେରା ସାହିରେ ଦୁଇ ମହଲା ଘର ରହିଛି, ସେଠୁ ମଧ୍ୟ ଟଙ୍କା ଜବତ ହୋଇଛି। ତା ସହିତ କିଛି ସୁନା ଗହଣା ମଧ୍ୟ ଠାବ କରିଛି ଭିଜିଲାନ୍ସ ବିଭାଗ। ଯେହେତୁ ତାଙ୍କ ନାମରେ ପୂର୍ବରୁ ମଧ୍ୟ ଅଭିଯୋଗ ଆସିଥିଲା, ତାକୁ ଆଧାର କରି ଭିଜିଲାନ୍ସ ବିଭାଗ ଆଜି ଚଢାଉ କରିଥିଲା। 6ଟି ସ୍ଥାନରେ ଭିଜିଲାନ୍ସ ବିଭାଗର 6ଟି ଟିମ୍ ଚଢାଉ କରିଥିଲେ ଏବଂ ଏବେ ମଧ୍ୟ ଚଢାଉ ଜାରି ରହିଛି। ଯେହେତୁ ଚଢାଉ ସରିନି, ତେଣୁ କଣ କଣ ମିଳିଛି କିମ୍ବା କେତେ ଟଙ୍କାର ଆୟର ସମ୍ପତ୍ତି ଠୁଳ ହୋଇଛି ତାହା କହିବା ଅସମ୍ଭବ।
ନିହାତି ଭାବରେ ଦୀପକ, ଯାହା ସୂଚନା ଦଉଥିଲେ, 6ଟି ଟିମ୍ ଚଢ଼ାଉ ଜାରି ରଖିଛନ୍ତି ଏବଂ ଚଢ଼ାଉ ପରେ ହିଁ ଜଣାପଡ଼ିବ ଯେ କେତେ ପରିମାଣର, ମୋଟ କେତେ ପରିମାଣର ସମ୍ପତ୍ତି ଏବଂ କଣ କଣ ସବୁ ଜବତ କରାଯାଇଛି। ବିସ୍ତୃତ ସୂଚନା ଦଉଥିଲେ ଆମ ରିପୋର୍ଟର ଦୀପକ ସାମଲ।